ଏ ଘଟଣା ହେଉଛି ଆଜିକୁ ପ୍ରାୟ 10 ବର୍ଷ ତଳର। ସେଦିନ ଥିଲା ରାମନବମୀ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଆମ ଗାଁଠାରୁ ପ୍ରାୟ 10 କିଲୋମିଟର ଦୂରରେ ଏକ ଗାଁରେ ରାମନବମୀ ଯାତ୍ରା ବଡ଼ ଜାକଜମକରେ ହୁଏ ଆଉ ପାଖାପାଖି 9 ଦିନ ଧରି ଚାଲେ। ଆମ ଗାଁର ରମେଶ ସାହୁ ଗାଁରେ ଗୋଟେ ଛୋଟ ଦୋକାନଟିଏ ଦେଇଥାଏ। ସେଦିନ ରାତିରେ ରାମନବମୀ ଯାତ୍ରା ଦେଖିଯିବା ପାଇଁ ହାଟ କାମ ସାରି ଶୀଘ୍ର ଶୀଘ୍ର ଫେରୁଥାଏ। ହାଟରୁ ଶସ୍ତାରେ ଜିନିଷ ଆଣିଲେ ତା ଦୋକାନରେ ସକାଳୁ ବିକ୍ରି ହେବ। ହାଟରେ ଜିନିଷ ଶସ୍ତାରେ ମୂଲଚାଲ କରି କିଣାକିଣି କରି ଘରକୁ ଫେରୁ ଫେରୁ ରାତି 8ଟା। ଶୀଘ୍ର ଶୀଘ୍ର ଧୁଆଧୁଇ ହୋଇ ଅଳ୍ପ କିଛି ଖାଇଦେଇ ସାଇକେଲଟା ଧରି ବାହାରି ପଡ଼ିଲା ଯାତ୍ରା ଦେଖିବାକୁ। ତାର ଯାତ୍ରା ଦେଖିବାରେ ଯେତିକି ଇଚ୍ଛା ନଥିଲା, ମନ ଥିଲା ଯାତ୍ରା ପାର୍ଟି ନାଚ ଦେଖିବାକୁ। ତେଣୁ ଟିକେ ଡେରି ହେଲେ ବି ଚଳିବ, ଏହା ଭାବି ଯାତ୍ରା ପାର୍ଟିର ଗୀତ ମନରେ ଗୁଣୁଗୁଣୁ ହୋଇ ସାଇକେଲଟିକୁ ଆଗକୁ ଆଗକୁ ନେଉଥାଏ। ଗାଁଠାରୁ ଏମିତି କିଛି ବାଟ ଯିବା ପରେ ରାସ୍ତା ପୁରା ସୁନସାନ ଆଉ ଅନ୍ଧାର ଥିଲା। ହାତରେ ଟର୍ଚ୍ଚ ଲାଇଟ୍ ଥିବାରୁ ଅବଶ୍ୟ କିଛି ଅସୁବିଧା ହେଉନଥିଲା। ଲୋକ ମଧ୍ୟ କେହି କେହି ଯାତ୍ରା ଦେଖିବାକୁ ଯାଉଥିଲେ, ଆଉ କିଛି ଯାତ୍ରା ଦେଖି ଘରକୁ ମଧ୍ୟ ଫେରୁଥିଲେ। ଏମିତି ପ୍ରାୟ 3ରୁ 4 କିଲୋମିଟର ଯିବା ପରେ ପଡ଼ିଲା ଜଙ୍ଗଲିଆ ରାସ୍ତା। ବଡ଼ କଷ୍ଟରେ ଖାଲ ଢିପ ଆଉ ଜଙ୍ଗଲିଆ ରାସ୍ତାକୁ ପାରି ହେଉଥିଲା ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ। କିଛି ବାଟ ଏମିତି ଯିବା ପରେ ଜଙ୍ଗଲିଆ ରାସ୍ତା ସରି ଆସିଥିଲା ଆଉ ପଡ଼ିଥିଲା ଏକ ନଦୀ ରାସ୍ତା। ଏଥର କିନ୍ତୁ ଲୋକ ଯିବା ଆସିବା ଟିକେ କମ୍ ଜଣାପଡ଼ୁଥିଲା। ରମେଶ ଗୁଣୁ ଗୁଣୁ ହୋଇ ଗୀତ ଗାଇ ପାରି ହେଉଥିଲା ନଦୀ ରାସ୍ତାକୁ। ସେ ରାସ୍ତାଟା ଟିକିଏ ଅନ୍ଧାର ରାତିରେ ଭୟଙ୍କର ଲାଗେ। ଦୁଇପଟେ ବଡ଼ ବଡ଼ ଆମ୍ବ ତୋଟା ଆଉ ଆଖପାଖରେ କୌଣସି ବି ଗାଁ ଗଣ୍ଡା ନାହିଁ। ରାସ୍ତାର ଦୁଇପଟୁ ଗଛ ଆଉ ଲଟାପତ୍ର ମାଡ଼ି ଆସି ରାସ୍ତାକୁ ଆହୁରି ଅନ୍ଧାରୁଆ ଆଉ ନିଛାଟିଆ କରିଦେଇଥାନ୍ତି। ରମେଶ କିନ୍ତୁ ନ ଡରି ଆଗକୁ ଚାଲିଥାଏ। ନଦୀର ପୋଲ କ୍ରସ୍ କରି ଆରପଟକୁ ଯିବାବେଳେ ରମେଶ ଦେଖିଲା, ଆଗରେ ଏକ ସ୍ତ୍ରୀ ଲୋକଟିଏ ମୁଣ୍ଡରେ ଓଢ଼ଣା ଦେଇ ଠିଆ ହୋଇଛି। ରମେଶ ମନରେ ସନ୍ଦେହ ଆସିଲା, ସ୍ତ୍ରୀ ଲୋକଟି ଏକୁଟିଆ ଯାତ୍ରା ଦେଖି ଫେରୁଛି ନା କ'ଣ? ନୂଆ ବୋହୂ ପରି ଲାଗୁଛି। ଏମିତି ଭାବୁ ଭାବୁ ରମେଶର ସାଇକେଲଟି ସେ ସ୍ତ୍ରୀ ଲୋକ ପାଖରେ ପହଞ୍ଚି ସାରିଥିଲା। ହାତଟି ଆଗକୁ ବଢ଼ାଇ ଦେଇ ସ୍ତ୍ରୀ ଲୋକଟି ଅଟକାଇ ଦେଇଥିଲା ରମେଶକୁ। ରମେଶ ପଚାରିଲା, "ଆପଣ କୁଆଡ଼େ ଯିବେ? ଏକୁଟିଆ ଠିଆ ହୋଇଛନ୍ତି, ସାଙ୍ଗରେ କିଏ ଆସିନାହାନ୍ତି କି?" କିନ୍ତୁ ସେ ସ୍ତ୍ରୀ ଲୋକଟି ଗୋଟେ ଛୋଟ ଉତ୍ତର ଦେଇଥିଲା, "ନା।" ରମେଶ ପୁଣି ଥରେ ପଚାରିଲା, "ଆପଣ କୁଆଡ଼େ ଯିବେ?" କିନ୍ତୁ ସେ ସ୍ତ୍ରୀ ଲୋକଟି କିଛି ନ କହି ହାତରେ ଯାତ୍ରା ଆଡ଼କୁ ଯାଉଥିବା ରାସ୍ତାକୁ ଇସାରା କଲା। ରମେଶ ଭାବିଲା, ବୋଧେ ତା ସାଙ୍ଗରେ ଆସିଥିବା ସ୍ତ୍ରୀ ଲୋକମାନେ ଆଗକୁ ଚାଲି ଯାଇଛନ୍ତି, ତାକୁ ସେମାନଙ୍କ ପାଖରେ ଆଗରେ ଛାଡ଼ିଦେବି। ଏହା ଭାବି ରମେଶ ସାଇକେଲରେ ସେ ସ୍ତ୍ରୀ ଲୋକକୁ ବସିବାକୁ କହିଲା। କିନ୍ତୁ ରମେଶ ଲକ୍ଷ୍ୟ କଲା, ଏକ ଅଜୀବ ଗନ୍ଧ ବାହାରୁଥିଲା ସେ ସ୍ତ୍ରୀ ଲୋକ ପାଖରୁ। କୁକୁର ଗୁଡ଼ାକ ମଧ୍ୟ ରମେଶ ପାଖକୁ ଆସି ଭୁକିବାକୁ ଲାଗିଥିଲେ। ରମେଶ କିଛି ବୁଝିପାରୁନଥିଲା। ଯାତ୍ରା ପାର୍ଟି ନାଚ ଟାଇମ୍ ହୋଇଯିବ ଭାବି ରମେଶ ଆଗକୁ ଜୋରରେ ଗଡ଼ାଇ ଚାଲିଥିଲା ସାଇକେଲଟିକୁ। କିଛି ବାଟ ଏମିତି ଯିବା ପରେ ରମେଶ ସେ ସ୍ତ୍ରୀ ଲୋକଟିକୁ ପଚାରିଲା, "ଆଚ୍ଛା, ତୁମର କେଉଁ ଗାଁ? ତୁମ ସାଙ୍ଗମାନେ କ'ଣ ତମକୁ ଛାଡ଼ି ଆଗକୁ ଚାଲିଗଲେ ନା କ'ଣ?" କିନ୍ତୁ ପଛରୁ କିଛି ବି ଉତ୍ତର ଆସିନଥିଲା। ପୁଣି ପ୍ରଶ୍ନ ଦୋହରାଇଥିଲା ରମେଶ, କିନ୍ତୁ ପୂର୍ବଥର ପରି ପଛପଟୁ କିଛି ବି ଉତ୍ତର ଆସିନଥିଲା। ସାଙ୍ଗେ ସାଙ୍ଗେ ରମେଶ ସାଇକେଲଟିକୁ ରଖି ପଛକୁ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟି ନଥିଲା। ଆଶ୍ଚର୍ଯ୍ୟ ହୋଇଗଲା ରମେଶ, ସେ ଗଲା କୁଆଡ଼େ? ରମେଶ କ'ଣ କରିବ କିଛି ବୁଝିପାରୁନଥିଲା। ବାଟରେ କ'ଣ ସାଇକେଲରୁ ଖସି ପଡ଼ିଲା କି ସେ ସ୍ତ୍ରୀ ଲୋକ? ଏମିତି ଛିଡ଼ା ହୋଇ ଭାବିଲା ବେଳକୁ ପାଖ ଗାଁର କିଛି ଲୋକ ଆସି ପହଞ୍ଚିଥିଲେ ରମେଶ ପାଖରେ। ପ୍ରାୟ ହାଟରେ ଦେଖା ସାକ୍ଷାତ ହୁଏ ସେମାନଙ୍କ ସହିତ। ସେମାନେ ରମେଶକୁ ପଚାରିଲେ, "ଆରେ ରମେଶ, ଏମିତି କ'ଣ ଛିଡ଼ା ହୋଇଛୁ? ସାଇକେଲ ଖରାପ ହେଇଗଲା କି?" ରମେଶ ସେମାନଙ୍କୁ ସବୁ କଥା କହିଲା। ସେମାନେ ସବୁ ଶୁଣି କହିଲେ କି ସେ ସ୍ତ୍ରୀ ଲୋକଟି ତ ସାଇକେଲରୁ ଖସିନି, ବରଂ ସେଟା ଗୋଟେ ପ୍ରେତାତ୍ମା। ଏ କଥା ଶୁଣି ଚମକି ପଡ଼ିଥିଲା ରମେଶ। ପ୍ରେତାତ୍ମା? ସେମାନେ କହିଲେ କି ହଁ, ଆମ ଗାଁର ବୋହୂ ସିଏ। କିଛି ବର୍ଷ ତଳେ ଏ ରାମନବମୀ ଦିନରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲା ସେ ଏ ନଦୀ ପାଖ ତୋଟାରେ। ସେଦିନ ରାମନବମୀ ଯାତ୍ରା ଦେଖିବାକୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ସେ ରାଗି ଯାଇ ଆତ୍ମହତ୍ୟା କରିଦେଇଥିଲା ଏ ନଦୀ ପାଖ ଆମ୍ବ ତୋଟାରେ। କିନ୍ତୁ ବାଟରେ ହନୁମାନ ମନ୍ଦିର ଥିବାରୁ ସେ ବେଶୀ ବାଟ ଆସିପାରେ ନାହିଁ, ଅଧାରେ ରହିଯାଏ। ତୁ ବ୍ୟସ୍ତ ହନା, ଏମିତି କହି ସେମାନେ ଚାଲି ଯାଇଥିଲେ। ରମେଶ ଯାତ୍ରା ଆଡ଼କୁ ଯାଉଥିଲା ଆଉ ମନେ ମନେ ଭାବୁଥିଲା ସେ ପ୍ରେତାତ୍ମା ସ୍ତ୍ରୀ ଲୋକର କଥା।